ଜାଗୁଳେଇଙ୍କର ନୂତନ ଭବ୍ୟ ମନ୍ଦିରର ଆଜି ପ୍ରତିଷ୍ଠା ଉତ୍ସବ। ଏହି ମନ୍ଦିର ବହୁତ ଦିନ ଧରି ନିର୍ମାଣ ହେବା ପାଇଁ ବହୁତ ଲୋକ ପ୍ରଚେଷ୍ଟା କରିଥିଲେ, କିନ୍ତୁ ଯାହାକି ଏହି ଗାଁ ଲୋକମାନଙ୍କର ସହଯୋଗରେ, ସମସ୍ତଙ୍କର ଦାନରେ ଏବଂ ଆମର ଯିଏକି ଆମ ଗାଁର ମାନେ ପ୍ରେଜେଣ୍ଟ ସରପଞ୍ଚ ଏବଂ PS member ଏବଂ ଅନ୍ୟାନ୍ୟ ଭାଇମାନେ ଏବଂ ଗାଁର ପ୍ରତିଟି ଲୋକ ଘରେ ଘରେ ସମସ୍ତଙ୍କ ସହଯୋଗରେ ଆଜି ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ଆଜି ତାର ଯିଏକି ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ। ଏହା 3 ଦିନ ଧରି ଚାଲିବ। ଆଜି କଳସ ଯାତ୍ରା ଏବଂ ସନ୍ଧ୍ୟାରେ ଆମର ଦୀପ ଯଜ୍ଞ ହେବ ଏବଂ ବାହାରୁ ଯିଏକି ଆମର ଆସୁଛନ୍ତି ବୀରେନ୍ଦ୍ର କୁମାର ପଣ୍ଡା, ପ୍ରବଚନ ଚାଲିବ ଏବଂ 3 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ଆମ ଗାଁର ପ୍ରତ୍ୟେକ ଲୋକ ଏବଂ ଆମ ଅଞ୍ଚଳର ପ୍ରତିଟି ଲୋକଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆମର ଏହି ଉତ୍ସବରେ ଯୋଗ ଦିଅନ୍ତୁ ଏବଂ ଆମକୁ ଉତ୍ସାହିତ କରିବା ସହିତ ମା ରତ୍ନ ଜାଗୁଳେଇଙ୍କର ଅପାର କୃପା ଲାଭ କରନ୍ତୁ।
ହେଲା ନିରଞ୍ଜନ ଶୁକ୍ଳ, ବନ୍ଧଗାଁ। ଆମ ପୂର୍ବାନୁ କାଳରୁ କେବେ ବି ଆମେ ଜାଣିନୁ, ଇଏ ହେଉଛି ଅଧିଷ୍ଠାତ୍ରୀ ଦେବୀ, ହେଉଛି ଆମ ଗ୍ରାମର ଗ୍ରାମ ଦେବତୀ। ଆଉ ମାଙ୍କର ପରାକାଷ୍ଠା ମଧ୍ୟ ବହୁତ ବହୁତ ଭକ୍ତ ମଧ୍ୟ ଆସନ୍ତି, ସେମାନଙ୍କର ମନସ୍କାମନା କାମନା ମଧ୍ୟ ପୂର୍ଣ୍ଣ ହୁଏ। ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ମା ଥିଲେ, ମନ୍ଦିରଟିଏ ନଥିଲା। ଯାହା ହଉ ମାଙ୍କର କୃପା ହେଲା, ସମସ୍ତଙ୍କ ସହଯୋଗ କ୍ରମେ ମନ୍ଦିରଟି ହେଲା। ଆଜି ମନ୍ଦିରର ପ୍ରତିଷ୍ଠା ଉତ୍ସବ ତ୍ରିଦିନ ବ୍ୟାପୀ ଉତ୍ସବ ସମାରୋହ ଚାଲିଛି। ମାଙ୍କର ମନ୍ଦିର ପ୍ରତିଷ୍ଠା, କଳସ ଯାତ୍ରା ଠାରୁ ଆରମ୍ଭ କରି ଚଣ୍ଡୀ ମହାଯଜ୍ଞ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ତ୍ରିଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। ଏହା ମଧ୍ୟରେ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଭଜନ ସନ୍ଧ୍ୟା ଠାରୁ ଆରମ୍ଭ କରି ଗ୍ରାମର ଉତ୍ସାହୀ ସମସ୍ତ ଯୁବକ ବନ୍ଧୁମାନେ ଉତ୍ସାହର ସହକାରେ ସମସ୍ତ ପ୍ରକାର ଆୟୋଜନ କରିଛନ୍ତି। ଏଥିପାଇଁ ମୁଁ ପୂଜକ ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଶ୍ରଦ୍ଧାଳୁମାନଙ୍କର ମାଆଙ୍କ ପ୍ରତି ଥିବା ଶ୍ରଦ୍ଧା ଏବଂ ଭକ୍ତି ଯେମିତି ମାଆଙ୍କ କୃପା ତାଙ୍କୁ ମିଳୁ, ଏହା ହିଁ ମାଆଙ୍କ ପାଖରେ।
ଭରତ ମଲ୍ଲିକ, ବନ୍ଧଗାଁ। ହେଉଛି ପୁରାତନ ଆମର ଗ୍ରାମ ଦେବତୀ ସମସ୍ତଙ୍କର। ଏଠି ଆମର 8ଟି ୱାର୍ଡ଼ କାହିଁକି, ସବୁ ଟୋଟାଲି 1 ନମ୍ବରରୁ 8 ନମ୍ବର ଏଠି ଟୋଟାଲି ସମସ୍ତେ ଆସିକି ଏଠି ପୂଜା କରନ୍ତି। ଆଉ ଆମର ବହୁତ ମାଙ୍କର ବି ଅଛି, ମାନେ ଲୀଳା ଅଛି, ବହୁତ ଲୋକଙ୍କର ଆଶା ବି ଅଭିଳାଷ ପୂରଣ ହେଇଛି ଏଠି। ଆଉ ଏଠି ଯେଉଁ ପ୍ରତିଷ୍ଠା ମନ୍ଦିର ନଥିଲା, ମନ୍ଦିର ଯେତେବେଳେ ହେଲା, ଏବେ ପ୍ରତିଷ୍ଠା ଉତ୍ସବ ପାଳନ ଚାଲିଛି। 3 ଦିନ ଧରି ଖାଇବା ପିଇବା ଭୋଜନ ଚାଲିବ ଆଉ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଆଜି କଳସ ଯାତ୍ରା ହୋଇଛି, ଆସନ୍ତାକାଲି ପ୍ରତିଷ୍ଠା ହେବ ଆଉ ପୂର୍ଣ୍ଣାହୁତି ତ 10 ତାରିଖ ହେବ। ତାପରେ ଆସନ୍ତାକାଲି ସନ୍ଧ୍ୟାବେଳେ ଅଛି ଭଜନ ସନ୍ଧ୍ୟା ଅଛି। ଆଜି ପ୍ରବଚନର ବ୍ୟବସ୍ଥା ଅଛି। ଭୋଜନ ଚାଲିଛି। ଭୋଜନ ଏନି ଟାଇମ୍ 3 ଦିନ ଧରି ଭୋଜନ ଚାଲିବ। ଯିଏ ବି ଆସିବ ଏଠି କିଛି ଅସୁବିଧା ହେବ ନାହିଁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସିକି ଏଠି ଉପସ୍ଥିତ ରହିବା ପାଇଁ, ମାଆଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ।